Namaste, once again welcome back to my channel. ତ ଆଜି ଆମେ ମାନେ ମୁଇଁ ଆକ୍ଚୁଆଲି ବହୁତ ଦିନ ପ୍ଲାନ୍ କରିଥିଲି ଭିଡ଼ିଓ ବନାବା ଲାଗି, ବଟ୍ ଏତେ ବିଜି ଥିଲି କି ଭିଡ଼ିଓ ବନେଇ ନି ପାରଥେନ୍। କ୍ଲାସ୍ର ଟେନସନ୍ ଆଉ ଉପର ସେ ଘର ଆମକୁ ଚେଞ୍ଜ କରବାର ଥିଲା। ତ ଆମେ ଯେନ ରେଣ୍ଟ ରହୁଥିଲୁ ସେଇ ଘରଟା ଏବେ ରିସେଣ୍ଟଲି ଚେଞ୍ଜ କଲୁ। ତ ମୁଇଁ ଚାଲ ଆପଣମାନଙ୍କୁ ମୋ ନ୍ୟୁ ରେଣ୍ଟ ହାଉସ୍ ଦେଖାମି। ତ ଚାଲୁନ୍ ଦେଖିବେ ଆଉ କେନ୍ତା ଅଛି ପ୍ଲିଜ୍ କମେଣ୍ଟ କରିକିନା କହିବେ। ଆଉ ଫାର୍ଷ୍ଟ ବାଲା ଟିକେ ଛୋଟ ଥିଲା, ଏବେ ଆମେ ଆଉ ଟିକେ ବଡ଼ ବାଲା ନେଇଛୁ। ଆଉ ମତେ ତାର ଆକ୍ଚୁଆଲି ଆମର ମେନ୍ ଜିନିଷ ହେଲା ଆମକୁ ସେନ ସନଲାଇଟ୍ ନେଇ ମିଳିଥିନ୍, ତ ଏଇନା ଆମକୁ ବହୁତ ବଢ଼ିଆ ହିସାବରେ ସନଲାଇଟ୍ ମିଳିପାରୁଛେ, ଯେନ୍ଟା କି ବହୁତ ଇମ୍ପୋର୍ଟାଣ୍ଟ ଆମର ଲାଗି, ଆମର ବଡି ଲାଗି, ସବୁ ଲାଗି। ତ ଆମେ ସେଥିଲାଗି ହିଁ ଚେଞ୍ଜ କରିଛୁ। ତ ମତେ ବାଲକନି ବହୁତ ପସନ୍ଦ because sunlight ମିଳିପାରବା। ତ ଚାଲ ମୁଁ ଆପଣଙ୍କୁ ଟୋଟାଲ ଭିଡ଼ିଓ ଦେଖୁଛେ। ଏବେ କିଛି ନେଇଯିମା ଫୁଲ ମାନେ କଲେକ୍ସନ ଆମର ବାଲକନିରେ ଦେବାର୍ ଲାଗି। ତ ଦେଖୁନ୍ ମୁଇଁ ଆସିଛେଁ ଆଉ ଟିକେ ଏଇ ଟାଇପ୍ର ବି ନେଇଯିମା, ସବୁ ଆଭେଲେବୁଲ୍ ଅଛି। ତ ଏଇଟା ଅଛି ଆମର ହଲ୍। ଆକ୍ଚୁଆଲି ଆମେ ବହୁତ ସାମାନ ନେଇ ବି ଲଗାବାର ତାଲି ସେଟା ଅଛି। ଆଉ ଏଇଟା ଅଛି ଆମର ମିରର। ନ୍ୟୁ ହିଁ ଘରେ ଯେନ୍ଟା ବହୁତ କିଛି ଜିନିଷ ମିସିଂ ବି ଅଛି ନାଇଁ କରା ହେବାର ତାଲି। ଆଉ ଏଇଟା ହେଲା ଗୋଟେ ବାଥରୁମ୍ ଏଟା କି ଅଛି। ଆଉ ଏଇଟା ହେଲା ଆମର ଆଉ ଗୋଟେ ରୁମ୍। ଏଟା ହେଲା ଆମର ବେଡରୁମ୍। ଏଟା ହେଲା ଆମର ଷ୍ଟଡି ଟେବୁଲ। ଇଏ ଫ୍ଲାୱାର ମତେ ବହୁତ ପସନ୍ଦ, ଫୁଲ ରଖବା ଲାଗି ତ ମୁଁ ରଖିଥିସି। ଆଉ ଏଟା ଅଛି ମୋର ନର୍ମାଲ ଯେତେ ବି ସାମାନ ଅଛି ଆମେ ସେନ ମୁଇଁ ରଖିଛେଁ। ଆଉ ଇନ ଡେଲି ୟୁଜ୍ ଡ୍ରେସେସ୍ ଆଉ ସବୁ ବେଗ୍ ବୁକ୍। ଘରର ମତେ ମେନ୍ ପାର୍ଟ ଯେନ୍ଟା ବେଶୀ ଭଲ ଲାଗ୍ସି ସେଟା ହେଲା ବାଲକନି, ଯେନ୍ଟା ଆମକୁ ମିଲି ଯାଉଛି ଇନ। ଆଉ ପାଖରେ ବହୁତ ସୁନ୍ଦର ସୁନ୍ଦର ଶାଗ ଗଛ ମାନେ ବି ଅଛି, ସଜନା ଶାଗ କହେସନ୍, ଆମର ସାଇଡ୍ ମୁନଗା ଶାଗ କହେସନ୍। ତ ଏଇଟା ବି ମିଲି ଯାଉଛି। ମୁଁ ଏଇ ସକାଳେ ସେଟା ସକାଳୁ ସକାଳୁ କରିଥିଲି। ଉପରେ ଯେନ୍ ବି ସାମାନ ରହିଯାଉଛେ। ଆଉ ଏଇଟା ହେଲା ଆମର ଟୋଟାଲ ଘରଟା, ଡାଇନିଂ ଟେବୁଲ। ସବୁବେଳେ ତ ଆମକୁ ଘର ଚେଞ୍ଜ କରବାର ଥିସି, ତ ନର୍ମାଲଟା ଯେନ୍ଟା ବି ଆମେ ୟୁଜ୍ କରୁଛୁଁ ଏବେ। ଏଟା ହେଲା ଆମର ପୂଜା ରୁମ୍। ମତେ ପୂଜା ରୁମ୍ ଏକ୍ସଟ୍ରା ନାଇଁ ମିଲୁଥିନ୍, ଇନ ପୂଜା ରୁମ୍ ବି ଏକ୍ସଟ୍ରା ମିଲଛି, ଯେନ୍ଟା କି ମୁଇଁ ବହୁତ ଖୁସ୍ ସେନ ଲାଗି। ଆଉ ସାଇଡ୍ରେ ବି ଗୋଟେ ଅଛି ବାଲକନି, ଯେନ୍ଟା କି ବହୁତ ବଢ଼ିଆ ସବୁ ଭ୍ୟୁ ଅଛି ଫ୍ରଣ୍ଟ। ତ ଏଟା ହେଲା ଯେନ୍ଟା ମୁଇଁ ରିସେଣ୍ଟଲି ସବୁ ଆନିକିନା ଇନ ଲଗେଇଛେଁ। କହେସନ୍ ନା କିଛି ସବୁ ପଚା ସଢ଼ା ଜିନିଷ ଦେଲେ ବହୁତ ବଢ଼ିଆ ହେସି ଗଛ, ତ ମୁଁ ଦେଇଛେଁ। ଏଇଟା ହେଲା ସୁନ୍ଦର ସୁନ୍ଦର ଫ୍ଲାୱାର। ଆଉ ସେନ ମୁଇଁ ଜଗେଇଛେଁ ପାଲକ ଶାଗ, ଦେଖମା କେନ୍ତା ହଉଛେ। ଆଉ ମତେ ସବୁରୁ ମେନ୍ ପାର୍ଟ ଇ ଜାଗା ହିଁ ଲାଗ୍ସି, ଇନ ବସିକରି ପଢ଼ବାର୍ ଲାଗି ଆଉ ବାହାର ସବୁ ଦେଖୁଥିବାର୍ ଲାଗି। ଆଉ ମତେ ସବୁ ବହୁତ ବଢ଼ିଆ ପସନ୍ଦ ମତେ ଏନ୍ତା ଗଛ ମାନେ ଲଗାବାରଟା। ଆମେ ରିସେଣ୍ଟଲି ଦୁଇଟା ହିଁ ଆଣିଛୁ, ଯଦି ଭଲସେ ରହେବା ତ ଆମେ ଆଉ ବହୁତ ସାରା ପ୍ଲାଣ୍ଟେସନ କର୍ମା। ତ ଓକେ ପାର୍ଟ ମତେ ବାଲକନିରେ ଇନ ବସବାର୍ ଲାଗି, ଆଉ ପାଖେ ତ ଇନ ବି ଶାଗ ଗଛଟେ ମିଳି ଯାଉଛି। ମତେ ବହୁତ ପସନ୍ଦ ଶାଗ ଖାଇବାର୍ ଲାଗି, ଆଉ ସବୁ ଇନ ମିଳି ଯାଉଛି, ମତେ ସେଥିଲାଗି ବହୁତ ଖୁସି ଲାଗୁଛି। ଆଉ ରୋଜ ଆଉ ସବୁ ଯଦି ଏଇଟା ଭଲସେ ହେବା ତ ବହୁତ ସାରା ଇନ ଗଛ ମାନେ ଆମେ ଆଉ ନେକ୍ସଟ ବି ଲଗାମୁ। ତ ଏଇଟା ଏବେ ଲାଗି ଏତେ ହିଁ ଲଗା ହେଇଛେ, ଏଇଟା କି ଯଦି ବଢ଼ବା ଭଲସେ ବି ଆମେ ଆଉ ଜଗାମା। ବ୍ୟାକ୍ ସାଇଡ୍ରେ ବହୁତ ସୁନ୍ଦର ସୁନ୍ଦର ବିଲ୍ଡିଂ ମାନେ ଅଛି। ଏଇଟା ହେଲା ଆମର ଟୋଟାଲ ହଲ୍ ରୁମ୍। ଏବେ ଚାଲ କିଚେନ୍ ଦେଖାମି। ତ କିଚେନ୍ର ଗେଟ୍, ଏଟା ହେଲା କିଚେନ୍। ମସ୍ତ କିଚେନ୍ରେ ବି ପୁରା ଦୁଇଟା ୱିଣ୍ଡୋ ଅଛି ଆଉ ବହୁତ ବଢ଼ିଆ, ପୁରା ବଢ଼ିଆ ସ୍ପେସ୍ ବି ମତେ ମିଳି ଯାଉଛି କିଚେନ୍ରେ ବଢ଼ିଆ ରାନ୍ଧବାର୍ ଲାଗି। ରିସେଣ୍ଟଲି ଯେତେ ସବୁ ଆମେ ରଖିପାରିଛୁ ମୁଁ ସବୁ ରଖିଛେଁ, ଆଉ ବହୁତ ସଜାବାର ବାକି ଅଛି ତାଲି।
ହଲ୍ରେ ବି ଗୋଟେ ବାଲକୋନି ମିଳି ଯାଉଛି ସାଇଡ୍ରେ। ଦେଖୁନ୍, ସେଟା ଏଇ ବାଲକୋନିଟା ଏଇଟା ବି ଅଛି। ବହୁତ ବଢିଆ, ସବୁ ସାଇଡ୍ରେ ବାଲକୋନି, ମୋର ପୁରା ବହୁତ ପସନ୍ଦ। ତ ପୁରା ମସ୍ତ। ମୁଇଁ ପୁରା ସଫା ସବୁ କ୍ଲିନ୍ କରବାରେ ଲାଗି ଯାଇଛେଁ ଏବେ, ଆଉ ସବୁ ଟିକେ ଟିକେ ରେଡି କରବାରେ ବି। ଓକେ, ତ ଏଇ ଟେବୁଲରେ ବସିକିନା ମସ୍ତ ମୁଇଁ ବସସି ଆଉ ସନଲାଇଟ୍ ବି ପାଇପାରସି। ଇନା ମତେ ବହୁତ ହିଁ ଦରକାର ଆଉ ବହୁତ ଭଲ ଲାଗ୍ସି। ଆଉ ଇନ ବସିକିନା ମୁଇଁ ପଢ଼ାପୁଢ଼ି ଜାଣା ବି ଏଡିଟିଂ ୟା କାଣା ବି ଭିଡ଼ିଓ ଦେଖା ଦେଖି ସବୁ ଇନ ବସିକରି କରସି। ରେଡି କରିଛେଁ। ଏଇଟା ହେଲା ଅଟା ରୁଟି ଲାଗି, ଆଉ ଏଇଟା ହେଲା ଏଗ୍ ମୁଇଁ ବଏଲ୍ କରିଛେଁ, ଯେନ୍ଟା କି କରି କରମି। ଏଗ୍ କରି ଲାଗି ମୁଇଁ ଏଗ୍ କେ ଛୋଟ ଛୋଟ ପିସ୍ କରି କାଟିଦେଲି ନା, ଆଉ ପିଆଜ, ଟମାଟୋ ଆଉ ଏଇଟା ମୁଇଁ ଲେସୁନର ଗୋଟେ ଏନ୍ତା କରିଛେଁ ତାହାକେ। ଦେଖୁନ୍, ଏଟା ତ ସବୁ ରେଡି। ତ ଏଟାକେ ଆମେ ଟିକେ ଫ୍ରାଏ କରିଦେମା। ଏଥିରେ ମୁଇଁ ଜଷ୍ଟ ଟିକେ ମିର୍ଚା ପାଉଡର, ମସଲା ପାଉଡର ଦେଇଛେଁ ଆଉ ଟେଷ୍ଟର ହିସାବରେ ସଲ୍ଟ। ତ ଏଇ ସାଇଡ୍ ଆମର ହେଇଗଲା। ଦେମା ଫାର୍ଷ୍ଟ ଚିଲି, ତାର ଉପରେ ଦେମା ଲେସୁନ, ତାହାକେ ଟିକେ ଆମେ ରେଡ୍ ହେବା ଲାଗି ଦେମା। ତାପରେ ଆମେ ଏଡ୍ କର୍ମା ପିଆଜ। ଆପଣ ଚାହିଁଲେ ମସଲା ଦେଲେ ବି ଭଲ ଲାଗ୍ସି, ବଟ୍ ମୁଇଁ ଟିକେ ଜଲ୍ଦି କରମି ଭାବିକିନା ଏନ୍ତା ହିଁ କରିଦଉଛେଁ, ନାଇଁ ବି ଦେଲେ ଭଲ ଲାଗ୍ବା। ଆଉ ଟେଷ୍ଟ ହିସାବରେ ଆମେ ସଲ୍ଟ, ଚିଲି ପାଉଡର, ହଳଦୀ ପାଉଡର, ମସଲା ପାଉଡର ସବୁ ଦେମା। କର୍ମା ନନଭେଜ କରି। ମୁଇଁ ବି ମିକ୍ସ କଲି ଟମାଟୋ। ମସଲା ରେଡି ହେଲା ପରେ ମୁଇଁ ସେ ଫ୍ରାଏ କଲା ଏଗ୍ ଦେଲି, ତାହାକେ ଟିକେ ମିକ୍ସ କର୍ମା ଟିକେ ଟାଇମ୍ ଲାଗି। ତ ଇନ ତାପରେ ଆମେ ଟିକେ ପାଣି ଏଡ୍ କର୍ମା ଆଉ ସେଟାକେ ମିକ୍ସ କର୍ମା। ତ ମୋର ହେଇଗଲା ଏବେ ଏଗ୍ କରି, ରେଡି ଡିନର ଲାଗି। ମୁଇଁ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓ ବହୁତ ହିଁ ଭଲ ଲାଗିଥିବା। ରେଗୁଲାର ବ୍ଲଗ ବନେଇ ନାଇଁ ପାରବାର, because ଟିକେ ବିଜି ହେଇଯାଉଛେଁ ସବୁ ବାକି ସବୁ କାମ ଲାଗି। ଆଉ ନେକ୍ସଟ ବହୁତ ଭଲ ଭଲ ବ୍ଲଗ ମାନେ ଆସବା, ପ୍ଲିଜ ଦେଖବାଟା ନାଇଁ ଭୁଲବେ ଆଉ ମୋର ଭିଡ଼ିଓ କେ ସ୍କିପ୍ ଟୋଟାଲି ବି ନାଇଁ କରବେ ଆଉ ଟୋଟାଲ ଭିଡ଼ିଓ ଦେଖିବେ। ତ ମୁଇଁ ଆଶା କରମି ଆପଣମାନଙ୍କୁ ମୋର ଆଜିର ବ୍ଲଗ ଭଲ ଲାଗିଥିବା ଆଉ ମୋର ସବୁ ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗୁଥିବା। ତ ପ୍ଲିଜ୍ ବହୁତ ସାରା ସେୟାର କରିବେ ଆଉ ଏନ୍ତା ସପୋର୍ଟ କରୁଥିବେ ଆଉ ବହୁତ ସାରା ଲାଇକ୍ କରିବେ ଆଉ ଫ୍ରେଣ୍ଡ ମାନଙ୍କୁ ବି ସେୟାର କରିବେ। Thank you. Next ଭିଡ଼ିଓରେ ଜଲ୍ଦି ଆସମା, ତବ ତକ ମୋର ଭିଡ଼ିଓ କେ ଦେଖୁଥାଉନ୍ ଆଉ ବହୁତ ସାରା ସେୟାର କରିଥାଉନ୍।